ଏ ବର୍ଷର ସବୁଠାରୁ ଭଲ ଫିଲ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇଥିପାଇଁ, କାରଣ ସମସ୍ତେ ଟିକେଟ୍ ଖୋଜୁଥିଲେ ଆଉ ଯିବା ପାଇଁ ଇଚ୍ଛୁକ ଥିଲେ ଆଉ ସମସ୍ତେ କହୁଥିଲେ ଆମେ ଓଡ଼ିଆ ଫିଲ୍ମ ଦେଖିବୁ, ଯେଉଁଟାକି ଆମକୁ ଖୁସି ଦେଉଥିଲା। ପରିଚୟର ଆବଶ୍ୟକତା ନାହିଁ। ଦୀପାନ୍ୱିତ ରହିଛନ୍ତି, ବର୍ଷା ରହିଛନ୍ତି, ଗୌରବ ଆନନ୍ଦ ରହିଛନ୍ତି, ଯିଏକି ଦମନ ସହିତ ସଂଶ୍ଳିଷ୍ଟ। ମୁଁ ପ୍ରଥମେ ବର୍ଷାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ଷା, ପ୍ରତୀକ୍ଷାର ଏକ୍ସପିରିଏନ୍ସ କେମିତି ଥିଲା ଆଉ ଆପଣ କ'ଣ ଜାଣିଥିଲେ ଫିଲ୍ମଟି ଏତେ ହିଟ୍ ହେବ ଆଉ ଏତେ ଦୂରକୁ ଯିବ ବୋଲି?
ସମସ୍ତଙ୍କୁ ନମସ୍କାର। Thank you for having us here. ପ୍ରତୀକ୍ଷା ବିଷୟରେ କହିବି, ଯେତେବେଳେ ଆମେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ ଲେଖା, ଯେହେତୁ ମୁଁ ଏ ସିନେମାର ଏକ୍ଜିକ୍ୟୁସନ୍ ପାର୍ଟ ବି ଦେଖିଛି, ତ ଯେତେବେଳେ ଆମ ଡିରେକ୍ଟର, ରାଇଟର ସମସ୍ତେ କୋର୍ ଟିମ୍ ବସିକି ସିନେମା ବିଷୟରେ ଚର୍ଚ୍ଚା କରୁଥିଲେ, ଷ୍ଟୋରି ବିଷୟରେ ଚର୍ଚ୍ଚା କରୁଥିଲେ, ସେଇ ସମୟରେ ଅନଫର୍ଚୁନେଟଲି ଆମ ଲାଇଫ୍ରେ ପ୍ରତୀକ୍ଷା ସାଙ୍ଗରେ କିଛିଟା ରିଲେଟେଡ଼୍ ଇନସିଡେଣ୍ଟସ୍ ହେଇଗଲା, ଯେଉଁଟାକି ବହୁତ ଦୁଃଖଦାୟକ ଥିଲା। ଯେଉଁଟା ସିନେମାରେ ଲୋକମାନେ କାନ୍ଦିକି ବାହାରୁଛନ୍ତି, ତା ସାଙ୍ଗରେ କିଛିଟା ରିଅଲ୍ ଇନସିଡେଣ୍ଟସ୍ ହେଇଛି ଆମ ଲାଇଫ୍ରେ। ତ ଆମେ ଭାବିପାରିନଥିଲୁ କି ସିନେମାଟିକୁ ଆମେ ବନେଇବୁ। ତ କିଛି ମାସ ପରେ ପୁଣି ସମସ୍ତେ ଗୋଟେ ଦୃଢ଼ ନିଷ୍ପତ୍ତି ନେଇକି ବାହାରିଲୁ କି ନାଇଁ, ବହୁତ କଷ୍ଟ କରିଛୁ ସମସ୍ତେ ଏଇ ସିନେମାର ଷ୍ଟୋରି ଲାଇନ୍ଟିକୁ ବନେଇବାରେ। ଆଉ ଲାଗୁଛି କି ଆଜିକାଲିକା ଡେଟ୍ରେ ଯେଉଁ ଭଳିଆ ଲୋକମାନେ ସିନେମା ଦେଖିବାକୁ ଚାହୁଁଛନ୍ତି ଆଉ ଯେଉଁ ଭଳିଆ ସିନେମା ହେଉଛି, ତାକୁ ଆଖି ଆଗରେ ରଖିଲେ ପ୍ରତୀକ୍ଷାର ଷ୍ଟୋରିଟା ଲୋକଙ୍କୁ ମେ ବି କନେକ୍ଟ କରିପାରିବ, କାହିଁକିନା ଏଇଟା ଗୋଟେ ଭାରି ସିମ୍ପଲ୍ ଷ୍ଟୋରି। ମୋ ଷ୍ଟୋରି, ଆପଣଙ୍କ ଷ୍ଟୋରି, ସମସ୍ତଙ୍କ ଷ୍ଟୋରି। ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଆମେ ସିନେମାଟି କରିବୁ।
ପ୍ରତୀକ୍ଷା କ'ଣ ସତରେ ଓଡ଼ିଆ ଫିଲ୍ମର ଧାରା ପରିବର୍ତ୍ତନ କରିଦେଲା?
ଆଜ୍ଞା, ଗୋଟେ ସିନେମା କେବେ କିଛି ବି ପରିବର୍ତ୍ତନ କରିପାରିବନି। ଗୋଟେ, ଦୁଇଟା, ତିନିଟା କେବେ କିଛି ପରିବର୍ତ୍ତନ କରିପାରିବନି। ଆମ ଭିତରେ ଆମେ ଖୁସି ହେଉଛୁ। ମୁଁ କହିପାରିବି I am happy, but I can't say that I am proud for my film, because there are ମୁଁ ଏମିତି ଶୁଣି ଆସିଛି ଫ୍ରମ୍ ମାଇ ଏଲ୍ଡର୍ସ କି ଆଗରୁ ବହୁତ ଏମିତି ସିନେମା ହେଉଥିଲା ଯାହାକୁ ଦେଖିବା ପାଇଁ ଲୋକମାନେ ହଲ୍ରେ ବ୍ଲାକ୍ରେ ଟିକେଟ୍ କିଣୁଥିଲେ ଓଡ଼ିଆ ସିନେମା, ଆଉ ହିନ୍ଦୀ ସିନେମା ଟିକେଟ୍ସ ମିଳୁନଥିଲା। ତ I want that trend to be back. ସେଇଟା ଆସିଲେ ହିଁ ଆମେ ପ୍ରାଉଡ଼ଲି କହିପାରିବା କି ଆମ ସିନେମା ବି ନ୍ୟାସନାଲ୍ ଲେଭେଲରେ ଆସିଛି। ତ ମୁଁ କହିପାରିବିନି କି ଗୋଟିଏ ସିନେମା ସବୁକିଛି ବଦଳେଇ ଦେବ।
ଓକେ, ଦୀପାନ୍ୱିତ, ଯେତେବେଳେ ସବୁଠାରୁ ଅଧିକ ଖରାପ ସମୟ ଆସେ, ଆପଣଙ୍କ ଘରେ ଲାଇନ୍ କଟିଯାଏ?
ସଞ୍ଜୟ ଦାସ ଘରେ କଟିଯାଏ, ମୋ ଘରେ କଟେନି।
ଓକେ, ଦୀପାନ୍ୱିତ, ଆପଣ ଦୁଇଟି ଫିଲ୍ମ କଲେ, ଦମନ ଆଉ ପ୍ରତୀକ୍ଷା। ଦମନ ବି କେଉଁଠି ପହଞ୍ଚିଲା ଆଉ ପ୍ରତୀକ୍ଷା ବି କେଉଁଠି ପହଞ୍ଚିଲା। କ'ଣ ଭାବନ୍ତି, ଆପଣଙ୍କର ବହୁତ ଅବଦାନ ରହିଛି ନା ଆପଣ ଗୋଟେ ଲକି ଫ୍ୟାକ୍ଟର?
ସମସ୍ତଙ୍କୁ ଆଗେ ନମସ୍କାର ଜଣେଇବି ଆଉ ଧନ୍ୟବାଦ ଆମକୁ ଏଠି ନିମନ୍ତ୍ରଣ କରିଥିବାରୁ। ଏମିତି ଆପଣ ପଚାରିଲେ ଲକି ଫ୍ୟାକ୍ଟର, ମୋତେ ଲାଗେ actors are just another arrangements ଫିଲ୍ମରେ। ମେକର୍ ମାନେ ହିଁ ସବୁକିଛି, ସେମାନେ ହିଁ ତିଆରି କରନ୍ତି। ଆମ କାମ ହେଲା, ଆମ ଷ୍ଟେଜ୍ ସବୁବେଳେ ଥାର୍ଡ଼ରେ ଆସେ। ପ୍ରଥମେ ଗୋଟେ ଭଲ ସ୍କ୍ରିପ୍ଟ ଆସେ, ସେଟା ଗୋଟେ ଭଲ ଡିରେକ୍ଟରଙ୍କ ପାଖକୁ ଆସେ, ତାପରେ ଆମର ଖୋଜା ପଡ଼େ। ତ I am fortunate କି ମୁଁ ଖୋଜା ପଡ଼ିଛି ଆଣ୍ଡ ମୁଁ ସେମିତି ସିନେମା ପାଇଁ ଖୋଜା ପଡ଼ିଛି ଯେଉଁ ସିନେମା ନିଜ ବିଷୟରେ କିଛି କହୁଛି, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛି, ଆମ ଦେଶରେ ଆମର ଗୋଟେ ପରିଚୟ ଦେଉଛି। ତ ସେଇ ହିସାବରେ ମୁଁ ଲକି। ବଟ୍ ମୋର ଅବଦାନ ଯେତିକି ଏ ସିନେମା ପାଇଁ, ଏ ସିନେମାରେ ସମସ୍ତଙ୍କର ଅବଦାନ ମଧ୍ୟ ସେତିକି। ଆଉ ଯେଉଁ କିଛି ବର୍ଷ ହେଲା ସେଇ ଧାରାଟା ମାନେ ଚାଲୁନଥିଲା କି କେବଳ ନାୟକ ନାୟିକାଙ୍କୁ ନେଇ ସିନେମା ହୁଏ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ସେମିତି ନୁହେଁ। ସିନେମାର ନାୟକ ଯେତିକି ଇମ୍ପୋର୍ଟାଣ୍ଟ, ସିନେମାର ସିନେମାଟୋଗ୍ରାଫର ସେତିକି ଇମ୍ପୋର୍ଟାଣ୍ଟ, ସିନେମାର ସାଉଣ୍ଡ ଡିଜାଇନର, ସିନେମାର ଡିରେକ୍ଟର ସମସ୍ତେ ସେତିକି ଇମ୍ପୋର୍ଟାଣ୍ଟ। ଯେଉଁ ସିନେମା ଆପଣ ନାଁ କହିଲେ, ଦମନ ହେଲା, ପ୍ରତୀକ୍ଷା ହେଲା, ତା ଆଗରୁ ଆଡ଼ିଓ ଗୋଡାର୍ଡ଼ ବି ମୁଁ କରିଥିଲି। ତ ସବୁ ସିନେମାରେ ସେଇଟା କମନ୍ ଫ୍ୟାକ୍ଟର କି ସବୁ ଡିପାର୍ଟମେଣ୍ଟକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଇଛି। ସେଇଥିପାଇଁ ଏଜ୍ ଏ ହୋଲ୍ ପ୍ୟାକେଜ୍ ସିନେମାଟା ଆମକୁ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ର ଲାଗୁଛି। ତ ମୁଁ ନିଜକୁ ଲକି ଭାବେ କି ମୁଁ ସେମିତି ସିନେମାର ଗୋଟେ ପାର୍ଟ ହେଇପାରିଛି।
ଦୀପାନ୍ୱିତ, ଆମେ ଓଡ଼ିଶାରେ ଥାଇକିରି ଗୋଟିଏ କଥା ଜାଣୁଥିଲୁ ଯେ ଅନୁଭବ ଫିଲ୍ମରେ ଆସିବେ, ଫିଲ୍ମ ହିଟ୍ ହେବ, ଲୋକ ଭିଡ଼ ଜମେଇବେ। ବାବୁଶାନ ଆସିବେ, ଫିଲ୍ମ ହିଟ୍ ହେବ। ବଡ଼ ଷ୍ଟାର ଦରକାର ଫିଲ୍ମ ପାଇଁ। ଏ କଥା ପୂର୍ଣ୍ଣ ଭାବରେ ଓଡ଼ିଶାରେ ଥିଲା ବୋଲି କୁହାଯାଏ, ଲୋକମାନେ ବି ବିଶ୍ୱାସ କରୁଥିଲେ। ଏମିତି କ'ଣ ଯାଦୁ ଥିଲା କରୋନା ପରେ ଯେ ବଡ଼ ଷ୍ଟାରର ଫିଲ୍ମ ଆସିନାହିଁ, କି ଏଇ ଫିଲ୍ମରେ ଏତେ ଦମ୍ ଥିଲା ଯେ ଲୋକ ଭାବିଲେ ଆମେ ଫିଲ୍ମ ଦେଖିବୁ ବୋଲି?
ସିନେମାରେ କ'ଣ ଥିଲା ସେଇଟା ଦର୍ଶକମାନେ ହିଁ କହିପାରିବେ, କିନ୍ତୁ ଦର୍ଶକମାନେ କେବେ ବି ଭଲ ସିନେମାରୁ ଆଖି ହଟେଇ ନଥିଲେ। ଆମେ ଯଦି ବିଚାର କରିବା କି କରୋନା ଟାଇମ୍ରେ କି କରୋନା ପୂର୍ବରୁ ହଉ, ଲୋକମାନେ, ଆମେ ସବୁବେଳେ ଅଡ଼ିଏନ୍ସକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇଯାଉ, କିନ୍ତୁ ସେମାନେ ବି ଏବେ ବି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି, ସେମାନେ ବି ୱାର୍ଲଡ ସିନେମା ଦେଖୁଛନ୍ତି, ସେମାନେ ସେତିକି ଅପଡେଟେଡ଼ ହେଇସାରିଛନ୍ତି। ବଟ୍ ଆମ ମେକର ମାନେ ସେତିକି ଅପଡେଟେଡ଼ ହେଇନଥିଲେ ବୋଲି ଆମେ ସେତିକି ଭଲ ସିନେମା ଡେଲିଭର କରିପାରୁନଥିଲୁ। କରୋନା ପରେ I think ସେଇ ଧାରାଟା ଚେଞ୍ଜ ହେଇଛି, ଅପଡେଟେଡ଼ ମେକର୍ସ ମାନେ ଆସୁଛନ୍ତି। ଆଉ ସବୁଠୁ ଯେଉଁ ବଡ଼ କଥା ଯେଉଁଟାକି ରିସ୍କ ଫ୍ୟାକ୍ଟର କି ଏଇସବୁ ସବଜେକ୍ଟ ଉପରେ ସିନେମା କରିବା ଯାହା ଉପରେ କେବେ ହେଇନି। ପ୍ରତୀକ୍ଷା ଗୋଟେ କାହାଣୀ, ଆପଣ ଯେମିତି ଜାଣିଥିବେ, ଗୌରହରି ଦାସଙ୍କର କାହାଣୀରୁ ଏଇଟା ଆସିଛି। 4 ପୃଷ୍ଠାର କାହାଣୀ। କାହାଣୀଟା କହିଦେଲେ ମୁଁ 4 ଲାଇନରେ କହିଦେବି, ଗୋଟେ ବେକାର ଯୁବକ, ତା ବାପାଙ୍କ ଇଏ ସେ, ବଟ୍ ତା ଭିତରର ସିନେମାଟିକ୍ ପ୍ରେଜେଣ୍ଟେସନଟା କେମିତି ରହୁଛି, ସେଇଟା ବେଶୀ ମାନେ ମହତ୍ତ୍ୱ ରଖେ। ତ I think ଏଇ ସିନେମା ଗୁଡ଼ା ସେମିତି ହେଇଛି, ତ ସେଥିପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ଆଉ ଲୋକମାନେ କେବେ ଭଲ କଣ୍ଟେଣ୍ଟରୁ ଆଖି ଫେରେଇ ନଥିଲେ। ସେମାନେ ଭଲ ଓଡ଼ିଆ କଣ୍ଟେଣ୍ଟ ଦେଖୁନଥିଲେ, ଏବେ ଭଲ ଓଡ଼ିଆ କଣ୍ଟେଣ୍ଟ ଦେଖୁଛନ୍ତି।
ଗୌରବଙ୍କ ପାଖକୁ ଆସିବି। ଗୌରବ ଜଣେ ଭଲ ସିଙ୍ଗର, ନୂଆ ଟ୍ରେଣ୍ଡର ସିଙ୍ଗର। ଗୌରବ, ଆପଣ ଦମନରେ ଏମିତି କିଛି ଗୀତ କଲେ ଯାହା ଲୋକଙ୍କ ପାଖକୁ ବହୁତ ପହଞ୍ଚିଲା। ମୁଁ ପ୍ରଥମେ ଓଡ଼ିଆ ଫିଲ୍ମର ଏବଂ ଓଡ଼ିଆ ଗୀତର ଟ୍ରେଣ୍ଡ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଏମିତି କିଛି ଓଡ଼ିଆ ଗୀତ ଆସିଲା ଯେଉଁଥିରେ ହିନ୍ଦୀ ଶବ୍ଦ ନଥିଲା ବହୁତ ଦିନ ପରେ ଏବଂ ଟିକିଏ ଅଲଗା ପ୍ରକାରର ମ୍ୟୁଜିକ୍ ଆସିଲା, ବଲିଉଡ ସିଙ୍ଗରକୁ ନିଆଗଲା ନାହିଁ। ଓଡ଼ିଆ ଗୀତର ବି ଟ୍ରେଣ୍ଡ ଚେଞ୍ଜ ହେଇଗଲା କି ଏବେଠାରୁ ଆମେ କହିପାରିବା କି?
ପ୍ରଥମେ ତ ଏହା କହିବି କି ଗୀତର ଟେଷ୍ଟ ଅଡ଼ିଏନ୍ସ ମାନଙ୍କର, ମାନେ ମୁଁ ଏହା ବିଲିଭ୍ କରେ କି ଅଡ଼ିଏନ୍ସ ମାନଙ୍କୁ ଆମେ ଯାହା ଦେବା, ସେମାନେ ସେଇଟାକୁ ଧୀରେ ଧୀରେ ସେଇଟାକୁ ଆକ୍ସେପ୍ଟ କରିକି ତାଙ୍କ ଟେଷ୍ଟଟା ସେମିତି ୱେରେ ବଦଳେ। ବଟ୍ କିଛି ବର୍ଷ ହେବ ଓଡ଼ିଆ ସିନେମାର ଗୀତ ଗୁଡ଼ିକ ବହୁତ ହି ମାନେ ସବଷ୍ଟାଣ୍ଡାର୍ଡ଼ ଗୀତ ହେଉଥିଲା ଆଣ୍ଡ ଭଲ ଭଲ ଗୀତ ବି ଆସିଛି ସେ ମଧ୍ୟରେ, ବଟ୍ ତାର ଆମାଉଣ୍ଟଟା ବହୁତ କମ୍ ଥିଲା। ଆଣ୍ଡ ଏହା ପ୍ରୟାସ ଥିଲା ଦମନ ମାଧ୍ୟମରେ, ଯେହେତୁ ଏଇଟା ଏକ ମୌଳିକ କାହାଣୀ ଥିଲା। ଆଣ୍ଡ ମୁଁ ଯେତେବେଳେ ଗୀତ ବନେଇବା ଷ୍ଟାର୍ଟ କରିଥିଲୁ, ଆମେ ଆମର ଏଣ୍ଟାୟାର ଟିମ୍, ଏହା ମନରେ ଥିଲା କି ଏଇ ଗୀତ ଗୁଡ଼ିକ ଗୋଟେ କ୍ୟାଟାଲିଷ୍ଟ ହିସାବରେ ଆକ୍ଟ କରୁ କି ମାନେ ଷ୍ଟୋରିକୁ ଆଗକୁ ନେବା ହିସାବରେ।
ଆପଣ ଜଣେ ବହୁତ ଭଲ ସିଙ୍ଗର, କିନ୍ତୁ ନିଛାଟିଆ ମନ ଏବଂ ଆଉ ସବୁ ଗୀତ ଆପଣ ବାବୁଶାନକୁ ଦେଲେ, କ'ଣ ପାଇଁ?
ନିଛାଟିଆ ମନ ମୁଁ ଆକ୍ଚୁଆଲି ଭାବିଥିଲି ହିଁ, ମାନେ ବାବୁ ଭାଇଙ୍କ ପାଇଁ ହିଁ ସେଇ ଗୀତଟା ଭାବିଥିଲି, because ସେଇ ଷ୍ଟୋରିଟା ହିଁ, ସେଇ ଯେଉଁ ଯେତେବେଳେ ସିଚୁଏସନ୍ଟା ଆସୁଛି, ସେଇ ଟାଇମ୍ରେ ସେ ଯେଉଁ କ୍ୟାରେକ୍ଟର ଯିଏ ଡକ୍ଟର, ସେ ବହୁତ ହି ଗୋଟେ ଏମିତିକା ଷ୍ଟେଟ୍ରେ ଅଛନ୍ତି, ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି, ହେଲ୍ପଲେସ୍, ନିଜ ଅନ୍ତର ମନ ସହିତ ସେ କଥା ହେଉଛନ୍ତି।
ଆପଣଙ୍କ ଠାରୁ କଥା କମ୍ ଆଉ ଗୀତ ଟିକେ ଶୁଣିଦେଲେ ବୋଧ ହୁଏ ଲୋକମାନେ ବେଶୀ ଖୁସି ହେବେ। ଆପଣ ଗିଟାର ବି ବୋଧ ହୁଏ ଆଣିଛନ୍ତି। ମୁଁ ଆପଣଙ୍କ ଠାରୁ ଗୀତ ଶୁଣିବି, ତାପରେ ଟିକେ ଆଲୋଚନା ଆମେ ସଂକ୍ଷିପ୍ତରେ ସାରିବା।
ନିଶ୍ଚୟ। ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ, ଏ ବିଜୁଳିଆ ଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର, ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। Thank you.
ବହୁତ ଧନ୍ୟବାଦ। ଓଡ଼ିଆ ଶବ୍ଦ ରହିଥିଲା ଏବଂ ଓଡ଼ିଆ ଗୀତ ସମସ୍ତଙ୍କ ମନକୁ ବି ଛୁଇଁଥିଲା। ମୁଁ ସଂକ୍ଷିପ୍ତରେ ଆଉ କିଛି ପ୍ରଶ୍ନର ଉତ୍ତର ଆପଣମାନଙ୍କ ଠାରୁ ନେବା ପାଇଁ ଚାହିଁବି। ଦୀପାନ୍ୱିତ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆପଣଙ୍କ ଲୋକ ପସନ୍ଦ କଲେ। ବ୍ୟାସେ ଶୁଣୁଛ, ମୁଁ ବି ଆପଣଙ୍କ ସହିତ ସେ ସମୟରେ କଥା ବି ହେଇଥିଲି। ତାପରେ ଦମନ, ତାପରେ ପ୍ରତୀକ୍ଷା। ଆପଣଙ୍କର ବଡି ସଡି ନାହିଁ, ଆପଣ ଜିମ୍ ଫିମ୍ ବଡି ଭଳିଆ ଲାଗୁନି, ତଥାପି ଆପଣ ହିରୋ ହେଲେ। ଜିମ୍ ନ ଯାଇକିରି, ବଡି ଫଡି ନଥାଇକି ବି ଓଡ଼ିଆ ଫିଲ୍ମରେ ହିରୋ ହେଇକି ହିରୋ ଚାଲିବେ, ଏ କଥା ଆପଣ ଏବେ ଆଜି କହିଦେଇ ପାରିବେ କି?
ଲୋକମାନେ ତ ସେଇଟା ଗ୍ରହଣ କରୁଛନ୍ତି। ମୁଁ ସନ୍ଧ୍ୟାବେଳେ ଜିମ୍ 3 ଘଣ୍ଟା ଯାଇନପାରେ, କିନ୍ତୁ ମୁଁ ଥିଏଟରରେ ଯାଇ 3 ଘଣ୍ଟା ରିହର୍ସାଲ୍ କରେ। ତ I think ସେଇଟା ହିଁ ମୋର ଜିମ୍, ସେଇଟା ହିଁ ମୋର ମାନେ ଏନ୍ତୁଡ଼ିଶାଳ କହିପାରିବେ। ସେଇଠୁ ସବୁକିଛି ଆରମ୍ଭ। ବହୁତ ଖୁସି ଲାଗିଲା କି ୟା ପୂର୍ବରୁ ମଞ୍ଚ ନାଟକକୁ ମୋତେ ଏଠି ପ୍ରାଧାନ୍ୟ ଦିଆଗଲା ଏ ମଞ୍ଚରେ। ତ ସେଇଠୁ ସବୁ ସୃଷ୍ଟି, ସବୁ ଶ୍ରେୟ ମୁଁ ତାକୁ ହିଁ ଦେବି।
ଓଡ଼ିଆ ଫିଲ୍ମରେ ଟିକେ ଆକ୍ଟିଂ କମି ଯାଇଥିଲା କି କିଛି ବର୍ଷ ପୂର୍ବରୁ?
ହଁ।
ହଁ। ଆଉ କେମିତି ସୁଧାରା ଯାଇପାରିବ ବୋଲି ଆପଣ ଭାବନ୍ତି? କାରଣ ଆପଣଙ୍କ ପାଖରେ ସଫଳତାର କାହାଣୀ ଅଛି, ଆପଣ ଲୋକମାନଙ୍କୁ କହିଲେ ଲୋକମାନେ ବୋଧ ହୁଏ ଶୁଣିବେ।
ଯେମିତି ଆକ୍ଟରମାନଙ୍କୁ ନିଜ ଉପରେ କାମ କରିବାକୁ ପଡ଼ିବ। ସ୍କିଲ୍ ଡେଭଲପମେଣ୍ଟ ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଜିନିଷ। ସେଇଟା ବୁଝିବାକୁ ପଡ଼ିବ କି କେମିତି ନିଜ ସ୍କିଲ୍ ଡେଭଲପ୍ କରାଯାଇପାରେ। ତାଠୁ ବଡ଼ କଥା ମୁଁ କହିବି କି ମେକର୍ସ ମାନଙ୍କର ଗୋଟେ ଭରସା, ଯେମିତି ମୁଁ ଗୋଟେ ନ୍ୟୁ କମର୍ସ, ଏଠି ଅନୁପମ ଭାଇ ବସିଛନ୍ତି, ସେ ଗୋଟେ ଏତେ ବଡ଼ ଭରସା କଲେ କି ଗୋଟେ ନୂଆ ପିଲା, ତା ଉପରେ ଗୋଟେ ପ୍ରୋଟାଗନିଷ୍ଟର ଗୋଟେ ଲିଡ୍ କରିବାର ସେ ଯେଉଁ ରେସ୍ପନ୍ସିବିଲିଟି, କାରଣ ସେ ଭରସାଟା ସମସ୍ତେ କରିପାରନ୍ତିନି, ସେ ରିସ୍କଟା ସମସ୍ତେ ଉଠେଇ ପାରନ୍ତିନି। ବହୁତ ହି ଭଲ ଭଲ ନୂଆ ଆକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର, ସେମାନଙ୍କୁ ଲାଇମ୍ ଲାଇଟ୍କୁ ଅଣାଯିବା ଦରକାର। ତ ସେମାନେ ବି ହୁଏତ ଆର ବର୍ଷ ଏ ନ୍ୟୁଜ୍ ମେକର ଚେୟାରରେ ଆଉ ଜଣେ କିଏ ବସିଥିବେ ମୋ ପରି।
ଆପଣଙ୍କୁ ବୋଧ ହୁଏ ବହୁତ ରିଜେକ୍ସନ ମିଳିଛି, କଥାରୁ ଲାଗୁଛି।
ହଁ, ହେଇଛି ସେମିତି, ନହେଲେ ଏ ଜାଗାରେ ପହଞ୍ଚିବା କଷ୍ଟ।
ଓକେ, ବର୍ଷା, ହିରୋଇନ୍ କହିଲେ ଆମେ କିଛି ଅଲଗା ଭାବୁ। ହିରୋଇନ୍ କହିଲେ ପାହାଡ଼ରେ ନାଚୁଥିବ, ଚୁଲବୁଲି ନାୟିକା, ଏସବୁ ଶବ୍ଦ ଓଡ଼ିଆ ଫିଲ୍ମରେ ବ୍ୟବହାର ହୁଏ ଏବଂ ଏତେ ବ୍ୟବହାର ହୁଏ ଯେ ଥରେ ଥରେ ଲାଗେ ସବୁ ନାୟିକା କ'ଣ ଚୁଲବୁଲି ଓଡ଼ିଶାରେ? ତ ଆପଣ ନାୟିକା ଭାବରେ ପ୍ରତୀକ୍ଷାରେ ଅଛନ୍ତି, ଆପଣ ଚୁଲବୁଲି ନାୟିକା ନା ଆକ୍ଟିଂ ପାଇଁ ଏ ଫିଲ୍ମଟି ଚାଲିଲା?
ଚୁଲବୁଲି ହବା କ'ଣ ନିହାତି ଦରକାର?
ଓକେ, ନିହାତି ଦରକାର ନୁହେଁ।
ଓକେ, ସୋ ନାଇଁ ଆଜ୍ଞା, ଏଇଟା କିଏ ବନଉଛନ୍ତି, ମାନେ ଏଇ ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ା କିଏ ଦେଉଛନ୍ତି, ସେଇଟା ବି ଡିପେଣ୍ଡ କରେ। ଆମେମାନେ ହିଁ ଏଇ ଷ୍ଟେଟମେଣ୍ଟ ବନଉଛୁ, ତ I don't think audience ମାନେ ଚାହୁଁଛନ୍ତି ସେଇଟା। ତ ଆମେ ମେକର୍ସ, ଆମେ କଣ୍ଟେଣ୍ଟ କ୍ରିଏଟର୍ସ, ଆମେମାନେ କ'ଣ ଚାହୁଁଛୁ ସେଇଟା ଆଗେ ଇମ୍ପର୍ଟାଣ୍ଟ। ଯଦି ଆମେ ଲୋକଙ୍କୁ ଭଲ ଜିନିଷ ପହଞ୍ଚେଇବୁ, ତ ନୋ ମ୍ୟାଟର ସେ ଚୁଲବୁଲି ହଉ କି ଭାଇଲେଣ୍ଟ ହଉ କି what ever ହଉ, କ୍ୟାରେକ୍ଟରରେ ଥିଲେ ଲୋକମାନେ ଆକ୍ସେପ୍ଟ କରିବେ।
ଶେଷରେ ଗୌରବ, ଶେଷ ପ୍ରତିକ୍ରିୟା ଆପଣଙ୍କର ରଖିବି, ଆମ ପାଖରେ ସମୟ କମ୍ ରହିଛି। ଓଡ଼ିଆ ଗୀତର ଧାରା ବିଷୟରେ ଗୋଟିଏ ଲାଇନ୍ ଶୁଣିକିରି ପ୍ରତୀକ୍ଷାର ଗୋଟେ ଗୀତ ଶେଷରେ।
ପ୍ରତୀକ୍ଷାର ମୋତେ ବହୁତ ସୁନ୍ଦର ଲାଗେ ଗୀତଟା, କହରେ ଆକାଶ, ମୋତେ ମୋ favourite, one of my favourite songs। ସେଇଟାର ମୁଁ ବସ୍ ମୋ ଲିରିକ୍ସ ମନେ ନାହିଁ, ବଟ୍ ଟିକେ ଟିକେ ଜାଣିଛି। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା।
ବହୁତ ଧନ୍ୟବାଦ। ଏଇ ଦୁଇଟି ଫିଲ୍ମ ଓଡ଼ିଶାର ଇତିହାସରେ ନିହାତି ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି କହିବୁ, ଏମିତି ଫିଲ୍ମ ଆସିଲେ, ଏମିତି ଗୀତ ଆସିଲେ ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଛୁ। ବହୁତ ଧନ୍ୟବାଦ ବର୍ଷା, ଦୀପାନ୍ୱିତ ଏବଂ ଗୌରବ ଆନନ୍ଦ।
Thank you.
ବହୁତ ବହୁତ ଧନ୍ୟବାଦ ଦୀପାନ୍ୱିତ, ବର୍ଷା ଏବଂ ଗୌରବ। ତିନି ଜଣ ବନିଛନ୍ତି ଚଳିତ ବର୍ଷ ନ୍ୟୁଜ୍ ମେକର। ତିନି ଜଣଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କୁ।